ମୋ ନାଁ ଶ୍ରୀ ସୁଦର୍ଶନ ଦାସ।
ପ୍ରଥମରୁ ଆସିଲେଣି ସୁଦର୍ଶନ। ଯାହା ହଉ, ପ୍ରଭୁଙ୍କର ଆୟୁଧ ସିଏ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁଙ୍କର ଚାରି ଆୟୁଧ। ଯେତେବେଳେ ସୁଦର୍ଶନ ଆପଣ ଆପଣଙ୍କ ନାଁ ପାଇଛନ୍ତି, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପ୍ରତି ଭକ୍ତି ଧାର୍ମିକ ଭାବନା ରହିଛି।
ହଁ ସାର୍, ହଁ ଆଜ୍ଞା ରହିଛି। ଏବଂ ମୁଁ ପ୍ରଭୁଙ୍କର ମାନେ ଚରଣରେ ଲୀନ ହେବା ପାଇଁ ଚାହେଁ ଆଉ ଏବଂ ପ୍ରଭୁଙ୍କୁ ସବୁବେଳେ ଦର୍ଶନ କରିବା ପାଇଁ ଚାହେଁ।
ପ୍ରଭୁଙ୍କ ଚରଣରେ ଆପଣ ଲୀନ ହେବେ, ଏଇ ଯେଉଁ ଭାବନା, ପ୍ରଭୁଙ୍କ ଚରଣରେ ଲୀନ ହେବେ, ପ୍ରଭୁଙ୍କ ପାଖରେ ଦର୍ଶନରେ ସର୍ବଦା ରହିବେ, ପ୍ରଭୁଙ୍କ ମାର୍ଗରେ ରହିବେ, ଏ ଭାବନା କାହିଁକି ହଠାତ୍ ନା ଆପଣଙ୍କର ପିଲାବେଳୁ ଯୁବକ ବେଳୁ ଆସିଛି?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ଆରାଧନା କରେ ଏବଂ କାହିଁକି ସେ ଚକା ଚକା ଦୁଇଟା ଆଖିକୁ ଦେଖିଲେ ମୋର ଆଖି ଯାଇ ତାଙ୍କରି ପାଖରେ ଲାଖି ରହିଯାଏ, ମୁଁ କିଛି ଭାବିପାରେ ନା। ଯେତେବେଳେ ମୁଁ ଥରେ ଦୁଇ ଦୁଇ ଥର ଅପରେସନ୍ ହେଲି ପରିସ୍ରା ଜନିତ ସମସ୍ୟା ନେଇ, ସେତେବେଳେ ମୁଁ 18 ଦିନ ଧରି ମୋର ଗୋଡ଼ ତଳେ ଲାଗୁନଥିଲା। ଦିନେ ପ୍ରଭୁଙ୍କୁ ମୁଁ ସ୍ମରଣ କରି ଶୋଇଛି, ପ୍ରଭୁ ନିଜେ ଯାଇ ମୋ ଖଟ ପାଖରେ ବସି ମୋତେ ଆଉଁସି ଦେଲେ, ଯାହାଦ୍ୱାରା କି ମୋର 18 ଦିନର ପାଦ 5 ମିନିଟ୍ ଭିତରେ ପାଦ ତଳେ ଲାଗିଲା ଏବଂ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ସେଇଦିନଠାରୁ ମୁଁ ଆଉ ସେ ପରିସ୍ରା ଜନିତ ରୋଗରେ ସମସ୍ୟା ଭୋଗ କରୁନାହିଁ କିମ୍ବା ଆଉ ସେ କଷ୍ଟ ବି ପାଉନାହିଁ। ତେଣୁ ପ୍ରଭୁ ହେଉଛନ୍ତି ମୋ ପାଇଁ ମହାନ ଏବଂ ମୁଁ ଯେ ଜୀବନରେ ଶପଥ ଗ୍ରହଣ କରିଛି ଯେ ପ୍ରଭୁଙ୍କର ସେବା ସବୁବେଳେ କରୁଥିବି ଏବଂ ମୁଁ ଗୋଟେ ଛୋଟ ଜଗନ୍ନାଥ ମନ୍ଦିର କରିଛି ଏବଂ ମହାପ୍ରଭୁଙ୍କୁ ଏଇ ପୁରୀ ଧାମରୁ ନେଇକି ସ୍ଥାପନ କରି ତାଙ୍କର ବିଗ୍ରହକୁ ପୂଜା କରୁଛି। ତେଣୁ ଆଉ କ'ଣ କହିବି, ଆଉ କିଛି କହିପାରୁନି। କିନ୍ତୁ ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସା ଦନ୍ତେ ସହଜ ବଳଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ଅବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ।
ସମଗ୍ର ଜଗତ ଆଜି ସେଇ ଜଗନ୍ନାଥଙ୍କ ପାଖରେ ସମର୍ପି ଯିବେ। ଆପଣ ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କର ଚରଣ ତଳେ ସଦା ସର୍ବଦା ସେବାର ମନୋବୃତ୍ତି ଆପଣଙ୍କର ରହିଛି, ସେବାରୁ ଆନନ୍ଦ ପାଆନ୍ତି।
ହଁ ଆଜ୍ଞା, ମୁଁ ବହୁତ ଆନନ୍ଦ ପାଏ। ଜୀବନର ଯେଉଁ ଆନନ୍ଦ କେବେ ବି ପାଇନଥିଲି, ପ୍ରଭୁଙ୍କର ସେବା କରି ମୁଁ ସେଇ ଆନନ୍ଦ ପାଏ।
ସେବା ଯେତେବେଳେ ଆପଣଙ୍କର କରୁଛନ୍ତି, ନିଜେ ମନ୍ଦିର ଗୋଟେ କରିଛନ୍ତି, ପ୍ରଭୁଙ୍କୁ ରଖି ଉପାସନା କରୁଛନ୍ତି, ଏ ଉପାସନା ସମୟରେ ସେଠି ପ୍ରଭୁଙ୍କର ଦର୍ଶନ କରୁଥିବେ ଆପଣ?
ନିଶ୍ଚିତ।
ଏଠି ବି ଆସି ଦର୍ଶନ କଲେ?
ହଁ ସାର୍।
କ'ଣ ଅନୁଭବ କଲେ?
ଏଠି ତ ହେଉଛି ଶ୍ରୀକ୍ଷେତ୍ର ଧାମ, ଯେଉଁ ଧାମରେ ବୈକୁଣ୍ଠ ମାନେ ମର୍ତ୍ତ୍ୟର ବୈକୁଣ୍ଠ, ମର୍ତ୍ତ୍ୟର ବୈକୁଣ୍ଠ। ଆଉ ମର୍ତ୍ତ୍ୟର ବୈକୁଣ୍ଠର ମହାପ୍ରଭୁଙ୍କୁ ଦର୍ଶନ କଲେ ବହୁତ ଶାନ୍ତି ମିଳେ, ବହୁତ ତୃପ୍ତି ମିଳେ। ତେଣୁ ମୁଁ ଆଜି ବହୁତ କଷ୍ଟ କରି ମୋ ସ୍ତ୍ରୀକୁ ନେଇ ଏଠିକି ଛୁଟି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସେଇ ଅପାର ଆନନ୍ଦ ଲାଭ କରିବା ପାଇଁ।
ଅପାର ଆନନ୍ଦ, ଅଖଣ୍ଡ ଆନନ୍ଦ ମହାପ୍ରଭୁ ସଦାନନ୍ଦ ପ୍ରଦାନ କରନ୍ତି। ବାସ୍ତବରେ ମହାପ୍ରଭୁ ଦର୍ଶନ କଲା ପରେ ମହାପ୍ରଭୁଙ୍କୁ ମହାପ୍ରଭୁ ଅପାର ଆନନ୍ଦକୁ ପ୍ରଦାନ କରନ୍ତି।
ହଁ, ସିଏ ତ ହେଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ ପୀଡ଼ କୁବଳୟ ଦଳତ ଫୁଲ୍ଲ ନୟନୁ ନିବାସୀ ନୀଳାଦ୍ରୌ ନିହିତ ଚରଣନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗର ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗିରି ମଦାତ୍ମା ସର୍ବଭୂତାତ୍ମା ଜଗନ୍ନାଥାୟ ତେ ନମଃ।
ଇଏ ଆମର ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ବିଦ୍ୱାନ ଲୋକ, ଜାଣିଛନ୍ତି ନିଶ୍ଚିତ ଭାବରେ। ସରଳରେ କହିବା, ମହାପ୍ରଭୁଙ୍କ ପାଖକୁ ଯଦି ସରଳ ହୃଦୟ ନେଇକି ଆସିବା, ମହାପ୍ରଭୁ ଆଗ ଦର୍ଶନ ଦିଅନ୍ତି, ଆଗ ଆଲିଙ୍ଗନ କରନ୍ତି, ନା ମହାପ୍ରଭୁଙ୍କ ପାଖକୁ ଅନେକ ଜ୍ଞାନର ଭଣ୍ଡାର ଧରିକି ଆସିଲେ ମହାପ୍ରଭୁ ଆଗ ଆଲିଙ୍ଗନ କରନ୍ତି?
ଯାହା ହଉ, ମୁଁ ତ ଏଥିପାଇଁ ବେଶୀ ଧନ୍ୟବାଦ ଦେବି ଆମର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାମ୍କୁ ମୁଁ ବେଶୀ ଧନ୍ୟବାଦ ଦେବି। ଯାହା ହଉ, ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲଟି ସମଗ୍ର ଓଡ଼ିଶା ନୁହେଁ ସମଗ୍ର ବିଶ୍ୱର ପ୍ରଚାରିତ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଶେଷ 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 ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଜୟ ଜଗନ୍ନାଥ।